ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଉପରେ ଏକ ସୁନ୍ଦର ରଚନା ଦେଖିବା। ଏବେ ଆସନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ସମାଜରେ ସମ୍ପଦ ଯାହାର ଯେତେ ଅଧିକ ଥାଏ, ସେ ସମାଜରେ ସେତେ ବଡ଼ ଧନୀ ହୋଇଥାଏ। ଧନୀ ବ୍ୟକ୍ତି ସମାଜରେ ମାନ ସମ୍ମାନର ଅଧିକାରୀ ହୋଇଥାଏ। ଏସବୁ ପ୍ରକାର ସମ୍ପଦ ଲାଭ କରିଥିଲେ ମଧ୍ୟ ଯାହାର ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ସେ ବଡ଼ ଦୁଃଖୀ। ସେ ଶାରୀରିକ ଓ ମାନସିକ ଯନ୍ତ୍ରଣାରେ କାଳାତିପାତ କରିଥାଏ। ସ୍ୱାସ୍ଥ୍ୟ ବିନା ଅନ୍ୟ ସକଳ ସମ୍ପଦକୁ ସେ ତୁଚ୍ଛ ମନେକରେ। ସ୍ୱାସ୍ଥ୍ୟ ଜଣେ ବ୍ୟକ୍ତିର ଶାରୀରିକ, ମାନସିକ ଓ ସାମାଜିକ ସୁସ୍ଥତାକୁ ବୁଝାଇଥାଏ। ସ୍ୱାସ୍ଥ୍ୟ କାହିଁକି ସମ୍ପଦ? ଧନୀ ବ୍ୟକ୍ତି ହେଉ କି ନିର୍ଦ୍ଧନ, ସ୍ୱାସ୍ଥ୍ୟ ବିନା କେହି କୌଣସି କାର୍ଯ୍ୟ କରିପାରେ ନାହିଁ। ମନୁଷ୍ୟ ତା'ର ଆଶା ଆକାଂକ୍ଷା ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଆବଶ୍ୟକ କରେ। ସ୍ୱାସ୍ଥ୍ୟ ବିନା ଛାତ୍ର, ଶିକ୍ଷକ, ଶ୍ରମିକ, ଡାକ୍ତର, ଓକିଲ, ମନ୍ତ୍ରୀ, ରାଷ୍ଟ୍ରପତି ପ୍ରତ୍ୟେକ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରନ୍ତି ନାହିଁ। ଏହାର ଅଭାବରେ ଦେଶର କ୍ଷତି ହୋଇଥାଏ। ନିଜର ଯୋଗ୍ୟତା, ବୁଦ୍ଧି ଓ ପ୍ରତିଭା ଥିଲେ ମଧ୍ୟ ରୁଗ୍ଣ ବ୍ୟକ୍ତି କାର୍ଯ୍ୟ କରିବାର ସାମର୍ଥ୍ୟ ହରାଏ। ତେଣୁ ଦେଶର ସର୍ବାଙ୍ଗୀନ ଉନ୍ନତି ନିମିତ୍ତ ସ୍ୱାସ୍ଥ୍ୟ ଦରକାର। ଶରୀର ଓ ମନର ନିରୋଗତାକୁ ସ୍ୱାସ୍ଥ୍ୟ କୁହାଯାଏ। ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିଥାଏ। ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତାର ସମନ୍ୱୟ ହିଁ ସ୍ୱାସ୍ଥ୍ୟ। ଉତ୍ତମ ସ୍ୱାସ୍ଥ୍ୟର ଆବଶ୍ୟକତା। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ପ୍ରକୃତ ସମ୍ପଦ। ଆଜିର ସମୟରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଯେ ସେମାନେ ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରିପାରୁନାହାନ୍ତି। ଜଣେ ବ୍ୟକ୍ତି ନିଜ କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ସେ ନିଜ ଖାଦ୍ୟ ପ୍ରତି ମଧ୍ୟ ଧ୍ୟାନ ଦେଇପାରନ୍ତି ନାହିଁ କିମ୍ବା ଶରୀରର ସୁସ୍ଥତା ପ୍ରତି ମଧ୍ୟ ଧ୍ୟାନ ଦେଇନଥାନ୍ତି। ଆଜିର ଜୀବନଶୈଳୀରେ ଅନେକ ଫାଷ୍ଟଫୁଡ଼୍ ଖାଇଥାନ୍ତି, ଯାହା ଅନେକ ରୋଗର କାରଣ ସାଜିଥାଏ। ଆମକୁ ମଧ୍ୟ ଭଲ ସ୍ୱାସ୍ଥ୍ୟ ଆବଶ୍ୟକ, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କ ହାରାହାରି ବୟସ 70 ଥିଲା, ମାତ୍ର ବର୍ତ୍ତମାନ ତାହା 50ରୁ 70 ବର୍ଷ ହୋଇଗଲାଣି। ତେଣୁ ଆମେ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିବା ଆବଶ୍ୟକ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଆମର ବାଧ୍ୟତାମୂଳକ ଅଟେ। ସ୍ୱାସ୍ଥ୍ୟ ରକ୍ଷାର ଉପାୟ। ସ୍ୱାସ୍ଥ୍ୟ ଅମୂଲ୍ୟ ସମ୍ପଦ ହେତୁ ତା'ର ସୁରକ୍ଷା ସର୍ବପ୍ରଥମ। ବାଲ୍ୟକାଳରୁ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା ଉଚିତ। ମନରୁ ଅଶାନ୍ତି ଦୂର ହେଲେ ଜଣେ ଲୋକ ସୁସ୍ଥ ରହେ। ସୁଷମ ଖାଦ୍ୟ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ଓ ନିର୍ମଳ ବାୟୁ ଉପରେ ସ୍ୱାସ୍ଥ୍ୟ ନିର୍ଭର କରେ। ମାନସିକ ପ୍ରଫୁଲ୍ଲତା ଓ ଶାରୀରିକ ନିରୋଗତା ପାଇଁ ବ୍ୟାୟାମର ଆବଶ୍ୟକତା ରହିଛି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ଖାଦ୍ୟର ମଧ୍ୟ ଆବଶ୍ୟକତା ରହିଛି। ତେବେ ଯାଇ ଉତ୍ତମ ସ୍ୱାସ୍ଥ୍ୟ ମିଳିପାରିବ। ସ୍ୱାସ୍ଥ୍ୟ ପ୍ରତି ଅବହେଳାର କୁପରିଣାମ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ପ୍ରଦର୍ଶନ କଲେ ଅସୀମ ଦୁଃଖ ଯନ୍ତ୍ରଣା ଭୋଗିବାକୁ ହୁଏ। ସୁସ୍ୱାସ୍ଥ୍ୟ ପାଇଁ ଉପଯୁକ୍ତ ଖାଦ୍ୟ ଓ ବ୍ୟାୟାମର ଆବଶ୍ୟକତା ରହିଛି। କୌଣସି ପ୍ରକାର ବ୍ୟାୟାମ କରୁନଥିବା ବ୍ୟକ୍ତି ରୁଗ୍ଣ ଓ ଦୁର୍ବଳ ହୋଇଯାଏ। ଏଭଳି ବ୍ୟକ୍ତି ବିଭିନ୍ନ ରୋଗର ସମ୍ମୁଖୀନ ହୁଏ। ମାନସିକ ପରିଶ୍ରମ କରୁଥିବା ଛାତ୍ରଛାତ୍ରୀ, ଶ୍ରମିକ, ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ କର୍ମଚାରୀ ଶାରୀରିକ ଶ୍ରମ ନ କରିବା ଦ୍ୱାରା ରୋଗାକ୍ରାନ୍ତ ହୋଇଥାନ୍ତି। ଫଳରେ ଦେଶ ଗଢ଼ିବାରେ ଅସମର୍ଥ ହୁଅନ୍ତି। ତେଣୁ ସ୍ୱାସ୍ଥ୍ୟ ପ୍ରତି କୌଣସି ଅବହେଳା ପ୍ରଦର୍ଶନ କରାଯିବା ଉଚିତ ନୁହେଁ। ଉପସଂହାର। ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ବିନା ଜୀବନ ଦୁଃଖମୟ ହେବା ସଙ୍ଗେ ସଙ୍ଗେ ସଂସାରର ସମସ୍ତ ବସ୍ତୁ ଅସାର ଓ ତୁଚ୍ଛ ମନେହୁଏ। ଜୀବନରେ ସୁସ୍ଥ, ସୁଖ, ଶାନ୍ତି ଓ ସମୃଦ୍ଧି ଲାଭ କରିବାକୁ ହେଲେ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବା ପ୍ରତ୍ୟେକ ବ୍ୟକ୍ତିର ପରମ କର୍ତ୍ତବ୍ୟ। ସ୍ୱାସ୍ଥ୍ୟ ଯଦି ଅଛି, ସବୁକିଛି ଅଛି। ସ୍ୱାସ୍ଥ୍ୟ ନାହିଁ ତ କିଛି ନାହିଁ। ସ୍ୱାସ୍ଥ୍ୟ ସମ ପରମ ଐଶ୍ୱର୍ଯ୍ୟ ଲାଭ କଲେ ମର୍ତ୍ତ୍ୟରେ ମଧ୍ୟ ସ୍ୱର୍ଗ ସୁଖ ମିଳିଥାଏ।